ଅତାବିରା ବ୍ଲକ ଟୋପ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି, ସ୍ଥାନୀୟ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ବୁଲା ଏମ୍ସିଏଲ୍ ନିର୍ଦ୍ଦେଶକ ସଞ୍ଜୟ କୁମାର ସିହ୍ନା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରେଶ୍ୱର ଶତପଥୀ, ମିଲନ ସେଠୀ, ସରପଞ୍ଚ ଡୁଲେଶ୍ୱରୀ ବୁଡ଼ା, ଏବିଓ ଗିରୀନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ 47 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଅତିରିକ୍ତ ଶ୍ରେଣୀ କୋଠରୀକୁ ମୁଖ୍ୟ ଅତିଥି ଶିଳାନ୍ୟାସ କରିଥିଲେ। ସଭା ପୂର୍ବରୁ ଗଣେଶ ଏବଂ ସରସ୍ୱତୀଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସୁଧୀର ରଥ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁସୟା ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କଥା ଯେ ବିଗତ 5 ବର୍ଷ ଭିତରେ ଯେନ୍ ଯେନ୍ ପ୍ରସ୍ତାବ ବି ଦେଇଛେ, ସମସ୍ତ ପ୍ରସ୍ତାବରେ ଯାହା ଯାହା ଧନରାଶି ଲାଗବା, ମହାନଦୀ କୋଇଲା କମ୍ପାନୀ ଏକଦମ ଉଦାର ହୃଦୟରେ ଦେଇଛନ୍। ଆଜି ଯେନ୍ ଭିତ୍ତି ପ୍ରସ୍ତର ସ୍ଥାପନ କଲୁ, ଯେନ୍ମାନେ ମୋତେ ପ୍ରସ୍ତାବ ଦେଇଥିଲେ ସେମାନଙ୍କର ଟେନସନ୍ ଥିଲା କି ନାଇଁ ମୁଇଁ ନେଇ ଜାନି। ମୋର ଟେନସନ୍ ଏକ ପଇସା ଟେନସନ୍ ନାଇଁ ଥାଇ ମହାନଦୀ କୋଇଲା କମ୍ପାନୀରୁ ପଇସା ଆନବାର ଲାଗି। ମୋର ଟେନସନ୍ ଆରମ୍ଭ ହେଲା ପଇସା ଆଇଲା ପରେ। ଏଥିଲାଗି ମୋର ଟେନସନ୍ ଆରମ୍ଭ ହେଲା ଯେ ପଇସା ଆଇଲା ପରେ ଟୋପ ହାଇସ୍କୁଲରେ 47 ଲକ୍ଷ ଟଙ୍କା ଖର୍ଚ୍ଚା ନାଇଁ ହଉ ବୋଲିକିରି ବି ଲୋକ ଲାଗଲେ, କାହିଁକି ସ୍କୁଲରେ ଲାଗବା ଆଜ୍ଞା? ଏ ଛୁଆମାନଙ୍କର ପ୍ରତି ଟିକେ ଦୟା ବି ନାଇଁ ଆସିଲା। ଏ 47 ଲକ୍ଷ ଟଙ୍କାର